ଆଇସିସିରେ ପୁଣି ଥରେ ଦାଦାଙ୍କ ଦାଦାଗିରି। ଆଇସିସିର ନୂଆ ଟିମ୍ ଘୋଷଣା, ଗାଙ୍ଗୁଲି ଏବଂ ଜୟ ଶାହଙ୍କୁ ମିଳିଲା ନୂଆ ଦାୟିତ୍ୱ। ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ତାର ନୂଆ ଟିମ୍ ଘୋଷଣା କରିଛି। ଏହି ଟିମ୍ରେ କିଛି ଭାରତୀୟଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ମୋଟାମୋଟି ଭାବେ ଆଇସିସିରେ ପୁଣି ଥରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମାନେ ବିସିସିଆଇର ଦବଦବା ଜାରି ରହିଛି। ନ୍ୟୁଜିଲାଣ୍ଡର ଗ୍ରେଗ ବାର୍କଲେଙ୍କୁ ପୁନର୍ବାର ଆଇସିସିର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ସେ 2 ବର୍ଷ ପାଇଁ ଏହି ପଦରେ ରହିବେ। ଜିମ୍ବାୱେର ତାମେଙ୍ଗା ମୁକୁହଲାନୀଙ୍କ ନାମ ପ୍ରତ୍ୟାହାର କରି ନିଆଯିବା ପରେ ବାର୍କଲେଙ୍କୁ ବିନା ବାଧାରେ ଚେୟାରମ୍ୟାନ୍ ଭାବେ ବଛାଯାଇଥିଲା। ଆଇସିସିର ବୋର୍ଡ ଏନେଇ ନିଜର ସମ୍ମତି ପ୍ରକାଶ କରିଥିଲା। ତେବେ ପୁନର୍ବାର ଆଇସିସିର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇବାର ସମ୍ମାନର କଥା। ତେଣୁ ଏଥିପାଇଁ ଆଇସିସିର ନିର୍ଦ୍ଦେଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବାର୍କଲେ। ସେ 2020 ନଭେମ୍ବରରେ ଆଇସିସିର ଚେୟାରମ୍ୟାନ୍ ଭାବେ ନିଯୁକ୍ତି ପାଇଥିଲେ। ଏହା ପୂର୍ବରୁ ସେ ନ୍ୟୁଜିଲାଣ୍ଡ କ୍ରିକେଟର ଚେୟାରମ୍ୟାନ୍ ଥିଲେ। ସେ 2015ରେ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ର ନିର୍ଦ୍ଦେଶକ ମଧ୍ୟ ଥିଲେ। ଆଇସିସିର ନୂଆ ଟିମ୍ରେ ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏବଂ ବର୍ତ୍ତମାନ ବିସିସିଆଇର ସମ୍ପାଦକ ଥିବା ଜୟ ଶାହଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ଜୟଙ୍କୁ ଆଇସିସିର ଆର୍ଥିକ ଏବଂ କମର୍ସିଆଲ ମାମଲାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଆଇସିସିର ସମସ୍ତ ଆର୍ଥିକ ନିଷ୍ପତ୍ତି ଏବଂ କମିଟି ଉପରେ ନ୍ୟସ୍ତ ଥାଏ। ଏହି କମିଟିର ଅଧ୍ୟକ୍ଷ ପାୱାର ଆଇସିସି ଅଧ୍ୟକ୍ଷଙ୍କ ପାୱାର ସହିତ ସମାନ ବୋଲି କୁହାଯାଇଥାଏ। ଏହି କମିଟି ଆଇସିସିର ସମସ୍ତ ରାଜସ୍ୱ ସେୟାର, ସ୍ପନ୍ସର ଏବଂ ଅନ୍ୟ ଡିଲ୍ ସ୍ଥିର କରିଥାଏ। ସେହିପରି ଗାଙ୍ଗୁଲି ଆଇସିସିର କ୍ରିକେଟ କମିଟିର ଅଧ୍ୟକ୍ଷ ପଦରେ ରହିବେ। ଗତ ବର୍ଷ ମଧ୍ୟ ସେ ଏହି ପଦରେ ନିଯୁକ୍ତି ପାଇଥିଲେ।